ଦେଖନ୍ତୁ, ତାଙ୍କ ସରକାର ସମୟରେ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା। ଯେତେ ବିରୋଧୀ କହିଲେ ମଧ୍ୟ ସେ କିଛି ମାନେ କର୍ଣ୍ଣପାତ କରୁନଥିଲେ। ଆଜି ଆଇନ ଶୃଙ୍ଖଳା ଏଇଟା କୌଣସି ବିପର୍ଯ୍ୟସ୍ତ ହେଇନାହିଁ। ସେମାନେ ବି ଜାଣିବା ଦରକାର ଯେ ସେଇଟା ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଇସ୍ୟୁଟା କି ଏଇଥିରେ ଆଇନ ଶୃଙ୍ଖଳାର କୌଣସି ବିପର୍ଯ୍ୟସ୍ତର ମାନେ ସିମ୍ପଟମ୍ ନାହିଁ। ତେଣୁକରି ବର୍ତ୍ତମାନ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ନେତୃତ୍ୱରେ ପୋଲିସ ବିଭାଗ ପୁରା ସକ୍ରିୟ ଅଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ଅଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାହା ବି ବର୍ତ୍ତମାନ ଆପଣ ଦେଖୁଥିବେ, କୌଣସି ବି ଇସ୍ୟୁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ତାଙ୍କୁ ସଜା ବି ହେଉଛି। ଏଇଟା ଆଗ କନଭିକ୍ସନ୍ ରେଟ୍ ବହୁତ କମ୍ ଥିଲା, ଏବେ ତ କନଭିକ୍ସନ୍ ବି ହେଉଛି କୋର୍ଟରେ। ତେଣୁକରି ମାନେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି।
ପୂର୍ବରୁ ଯଦି ଦେଖିବା, ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁରେ ମାମଲା ହେଉଥିଲା, ସେତେବେଳେ ଗିରଫ କରାଯାଉନଥିଲା। ଯଦିଓ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ତଥ୍ୟ ଦେଇଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆସିଛି, କ୍ରମାଗତ ଭାବେ ପୂର୍ବରୁ କମିଛି, କିନ୍ତୁ ସେମାନେ କିନ୍ତୁ ଆଇନ ଶୃଙ୍ଖଳାକୁ ନେଇକି ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାରକୁ, ଇସ୍ତଫା ମାଗୁଛନ୍ତି।
ଦେଖନ୍ତୁ, ସେମାନେ ବିଧାନସଭା ସ୍ପେଶାଲ ଅଧିବେଶନ ଗୋଟେ ରଖା ହେଇଥିଲା। ସେମାନେ ବହୁତ ଜିନିଷ ଗୃହରେ କିଛି ଆଲୋଚନା କରୁନାହାନ୍ତି, ବାହାରେ କିନ୍ତୁ କହୁଛନ୍ତି ଲୋକଙ୍କୁ, ମାନେ ଯେଉଁ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇକି ଏଇସବୁ ଜିନିଷ ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ପଲିଟିକାଲ ଗେନ୍। ତେଣୁକରି ସେଥିରେ କୌଣସି ବିବ୍ରତ ହେବାର ନାହିଁ।
ଆଇନ ଶୃଙ୍ଖଳା ନାଁରେ ରାଜନୀତି କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇଟା।
ଆଜ୍ଞା, କିନ୍ତୁ ବିରୋଧୀ ଗୋଟେ ଲମ୍ବା ଚିଠା ବାହାର କରୁଛନ୍ତି। ଗଞ୍ଜାମ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ତାପରେ ଆପଣ ଯଦି ଦେଖିବେ
ଢେଙ୍କାନାଳରେ ମଧ୍ୟ ଗୋଟେ
ଢେଙ୍କାନାଳରେ ମଧ୍ୟ ଗ୍ୟାଙ୍ଗ ରେପ୍ କଥା କହୁଛନ୍ତି, ଏ କଣାସରେ ମଧ୍ୟ ଯେଉଁଭଳି ଭାବରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବା, ଏ ଚିତ୍ର ଉଦାହରଣ ଦେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର ଯଦି ସକ୍ଷମ ନୁହନ୍ତି, ତାହେଲେ ସରକାର ଗାଦି ଛାଡ଼ି ଦିଅନ୍ତୁ ବୋଲି କହୁଛନ୍ତି।
ଦେଖନ୍ତୁ, ତାଙ୍କ ସମୟରେ ବହୁତ ବି ରିପୋର୍ଟ ଆସୁଥିଲା, ବହୁତ ରିପୋର୍ଟ ଆସୁଛି। ଲୋକଙ୍କର ଯେଉଁ ଘଟଣାକୁ ରୋକୁଛନ୍ତି, ଯେମିତି ଆପଣ ବାଲିଅନ୍ତା କଥା କହୁଛନ୍ତି, ଭିଡ଼ ହିଂସା ଗୋଟେ ଛୋଟ କାରଣରୁ ସେଇଟା ନେଇକି ଲୋକ ଭିଡ଼ ହିଂସାରେ ଗଲେ। ତେଣୁ ସେଇଟା ତ ସରକାରର କୌଣସି ଏଥିରେ ଦୋଷ ନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସେଇଠି ନିଆହେଇଛି ନା ନାହିଁ, ସେଇ ଜାଗାରେ ଦେଖିବାର ଅଛି। ତେଣୁକରି ତୁରନ୍ତ ସରକାର ଆମର କାର୍ଯ୍ୟାନୁଷ୍ଠାନ, ସେଇଠି ପୋଲିସ ଡିଜି, ଡିସିପି ସମସ୍ତେ ଯାଇକି ପହଞ୍ଚିକି, ଇଭିନ୍ ମହିଳା କମିଶନ ମଧ୍ୟ ଅଧ୍ୟକ୍ଷ ଯାଇକି ସେଇଠି ପହଞ୍ଚିକି ତୁରନ୍ତ ଏଠି ଅନୁସନ୍ଧାନ ଚାଲିକି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ପାଇଁ ଖୋଦ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ସ୍ପଷ୍ଟ ବାର୍ତ୍ତା ତାଙ୍କର ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିରୋଧୀ ବର୍ତ୍ତମାନ ଲୋକଙ୍କ ଜୀବନକୁ ନେଇ ରାଜନୀତି କରୁଛନ୍ତି କି? ଯେତେବେଳେ କିଛି ଘଟଣା ଘଟୁଛି, ତାକୁ ନେଇ ରାଜନୀତି ଯେହେତୁ କରୁଛନ୍ତି, ବୟାନବାଜି କରୁଛନ୍ତି।
ଦେଖନ୍ତୁ, ସମ୍ବେଦନଶୀଳ ଇସ୍ୟୁ ଉପରେ ବିରୋଧୀ ମଧ୍ୟ ତାଙ୍କର ସମ୍ବେଦନଶୀଳତା ଦେଖାଇବାର ଆବଶ୍ୟକତା ଅଛି। ସେଇଟାକୁ ରାଜନୈତିକକରଣ କଲେ ସେଇଥିରେ ମଧ୍ୟ କିଛି ପ୍ରଭାବିତ ହୁଅନ୍ତି। ତେଣୁକରି ନିଶ୍ଚିତ ଭାବରେ ସେଇଟା କରିବା କଥା ନାହିଁ। ମାନେ ଜଣେ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।